ନେଇ ଭକ୍ତଙ୍କ ବଡ଼ ବୟାନ କହିଲେ। ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଛାଡ଼ି ନଥିବାର ସଫାସଫି ଭକ୍ତ କହିଲେ, ମୋତେ ପାଣ୍ଡିଆନ ନବୀନ ବାବୁଙ୍କୁ ଭେଟିବାକୁ ପାଣ୍ଡିଆନ ଅଟକାଇ ନାହାନ୍ତି। ନବୀନ ବାବୁଙ୍କୁ ଭେଟିବାକୁ ମୋତେ ପାଣ୍ଡିଆନ ମନା କରିନାହାନ୍ତି। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି ତାହା ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି ତାହା ରାଜ୍ୟବାସୀ ଜାଣିବା ଆବଶ୍ୟକ ଅଛି। ସଫାସଫି ଭକ୍ତ କହିଲେ, ମୋତେ ପାଣ୍ଡିଆନ ନବୀନ ବାବୁଙ୍କୁ ଭେଟିବାକୁ ପାଣ୍ଡିଆନ ଅଟକାଇ ନାହାନ୍ତି, ବରଂ ଡାକ୍ତରୀମାନେ ଭେଟିବାକୁ ମନା କରିଥିଲେ, ତେଣୁ ଯାଇପାରି ନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସୁଛି ତାହା ମିଛ, ଭକ୍ତ କହିଛନ୍ତି। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି ତାହା ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି ତାହା ରାଜ୍ୟବାସୀ ଜାଣିବା ଆବଶ୍ୟକତା ଅଛି। କାରଣ ନବୀନ ପଟ୍ଟନାୟକଙ୍କ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ନେଇ ଭକ୍ତଙ୍କ ବଡ଼ ବୟାନ କହିଲେ, ଖବର ଯାହା ବାହାରିଛି ମିଛ। ପାଣ୍ଡିଆନ ମୋତେ ନବୀନଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି। ଅସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ମେଡିକାଲରେ ପହଞ୍ଚିଥିଲେ ନେତା ଓ ମନ୍ତ୍ରୀ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବା ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆବଶ୍ୟକ ଡାକ୍ତରୀମାନେ କହିଛନ୍ତି ନବୀନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଅଛି। ପରେ ପରେ ନବୀନ ବି ଡାକ୍ତରୀଙ୍କ ସହ ଆଲୋଚନା କରିବା ପରେ କହିଛନ୍ତି ମୁଁ ଭଲ ଅଛି। ନବୀନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖବର ଆସିବା ପରେ ଘରୋଇ ମେଡିକାଲରେ ବିଜେଡି ନେତା, ସରକାରୀଙ୍କ ମନ୍ତ୍ରୀ ଓ ଅନ୍ୟ ଦଳର ନେତା ବି ପହଞ୍ଚିଥିଲେ। ହେଲେ ପିସିସି ସଭାପତି ଭକ୍ତ ଦାସ ପହଞ୍ଚିବା ପରେ ତାଙ୍କୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଛାଡ଼ି ନଥିବାର କୁହାଯାଇଛି, ଯାହା ମିଛ ବୋଲି ଭକ୍ତ ନିଜେ କହିଛନ୍ତି।